ଆମେ ପହଞ୍ଚୁ ପହଞ୍ଚୁ ଦେଖସୁ କି ଏଣ୍ଟ୍ରି ଗେଟ୍ ସାମନା ସବେ ପୁରା ଡ୍ୟାନ୍ସ କରୁଥିସନ୍। ଆଗକେ ଯାଇକିନା ଦେଖସୁ କି ଆଥିରାପଲ୍ଲୀ ୱାଟରଫଲ୍ ନେ ପୁରା ଗୋଲିଆ ପାଣି ପଲେଇ ଆସି। ଏନ୍ତା କାଣା ହେଲା ଯେ ଏନ୍ତା ଗୋଲିଆ ପାଣି ହେଲା? ଚାଲ ଶୁରୁ କର୍ମା।
ଜୟ ମା ମାଣିକେଶ୍ୱରୀ। ବହୁତ ଦିନ ହେଲା ମୁଇଁ ଆଥିରାପଲ୍ଲୀ ୱାଟରଫଲ୍ କି ନେଇକରି ଭିଡ଼ିଓଟେ ବନାମି ବନାମି ବୋଲି ଭାବୁଥିଲି, ହେଲେ ଫାଇନାଲି ମୁଇଁ ଭିଡ଼ିଓଟା ବନେଇ ସାରିଛେ। ତ ଯେନ କି ବାହୁବଳୀ ଭଳିଆ ବଡ଼ ମୁଭି ସୁଟିଂ ହେଇଛେ, ଆଉ ବାହୁବଳୀ ମୁଭି ଲାଗି ହିଁ ସେ ୱାଟରଫଲଟା ଫେମସ୍ ହେଇଛେ। ତ ଗାଇଜ, ଆପଣ ମାନେ ଦେଖିବେ, ଏତେ ମଜା ଲାଗ୍ବା, ଏତେ ଖୁସି ଲାଗ୍ବା ଆଉ ଏତେ ଭଲ ଜାଗାଟେ। ଆପଣ ଥରେ ଦେଖିବେ ବୋଲେ ନିହାତି ଭିଜିଟ୍ କରିବେ। ଆଉ ଆପଣ ମାନେ ମୋର ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ ଯୋଡ଼ି ରୁହନ୍, ମତେ ଟିକେ ସପୋର୍ଟ କରନ୍, ଭିଡ଼ିଓ କେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ନମସ୍କାର ଫ୍ରେଣ୍ଡ, ଆଉ ଡେରି ନାଇଁ କରିକିନା ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଆମେ ବାହାରି ପଡ଼ସୁ ଆମର ଜାଗାନୁ ଆଲୁଆ ରେଲୱେ ଷ୍ଟେସନ କେ। ତ ଆମେ ୟୁବରଟେ ବୁକ୍ କରି ପକାସୁ ଆଉ ବାହାରି ପଡ଼ସୁ ଆଲୁଆ ରେଲୱେ ଷ୍ଟେସନ କେ। ତ ଟାଇମ୍ ବି ହେଇଯାଇଥିସି ନା, ଟ୍ରେନ୍ ଟାଇମ୍, ତ ଟ୍ରାଫିକ୍ ବି ଜାମ୍ ଥିସି। ବହୁତ ଟେନସନ୍ ଲାଗୁଥିସି କି ଟ୍ରେନ୍ଟା କ୍ୟାଚ୍ କରିପାରବୁ କି ନାଇଁ ବୋଲି। ତାପରେ ଯାତେ ଯାତେ ଆମେ ପହଞ୍ଚି ଯାଇସୁ। ତାପରେ ମୁଇଁ ଲାଇନ୍ ଲାଗି ଯାଇସି ଟିକେଟ୍ କରବା ଲାଗି। ଦେଖୁଥିବ, ଫାଇନାଲି ଟିକେଟଟା ମିଲି ଯାଇସି ଆଉ ଆମେ ଚଢ଼ି ଯାଇସୁ ଟ୍ରେନ୍ କି। ମୋର୍ ସାଙ୍ଗେ ଯାଉଥିସି ମୋର୍ ଭାଇ। ଦେଖୁଥିବ, ଟ୍ରେନ୍ଟା ଛାଡ଼ଲା। ମୋର୍ ଭାଇ ବେଶୀ ଖୁସି ଥିସି, କାଏଁ ଯେ ବୋଲେ କି ତାକେ ସେନେକ ଯିବା ଲାଗି ବହୁତ ଇଚ୍ଛା ଥିଲା ଆଉ ମତେ ବି ଟିକେ ଖୁସି ଲାଗ୍ସି ଏ। ତ ଏଟା ଯାଉ ଯାଉ ଦେଖୁଥିବ ଆଙ୍ଗାମାଲି ଏୟାରପୋର୍ଟ କେତେ ଭଲ୍ ଦିଶୁଛେ ଆଉ ସିନେରୀଟା ବହୁତ ଭଲ୍ ଅଛି। ତ ଆମେ ପହଞ୍ଚି ଯାଇଛୁ ଚାଲାକୁଡ଼ି ରେଲୱେ ଷ୍ଟେସନ କି। ତ ଚାଲାକୁଡ଼ି ରେଲୱେ ଷ୍ଟେସନରୁ ଆମକେ ଯିବାକୁ ପଡ଼ସି ଚାଲାକୁଡ଼ି ବସ୍ ଷ୍ଟାଣ୍ଡ କି। ତ ଆମେ ଅଟୋଟେ ଧରିକିନା ଯାଇଛୁ ଚାଲାକୁଡ଼ି ବସ୍ ଷ୍ଟାଣ୍ଡ କି। ତ ଲାଷ୍ଟ କେ ଆମେ ପହଞ୍ଚି ଯାଇଛୁ ଚାଲାକୁଡ଼ି ବସ୍ ଷ୍ଟାଣ୍ଡ। ତାପରେ ଦେଖୁଥିବ, ପେମେଣ୍ଟଟା ଦେଇ ଦେଇକିନା ଆମେ ଯାଇଛୁ ବସ୍ ନେକେ। ସିଧା ଅଛି ଏ ବସ୍ଟା, ଯାଉଥିସି ଆଥିରାପଲ୍ଲୀ। ତ ଆମେ ହେନ ଟିକେଟ୍ କରିକିନା ବସି ପକାସୁ। ତାପରେ ଗାଇଜ୍, ଟିକେଟ୍ ପଡ଼ସି ଜଣ ପିଛା 40 ଟଙ୍କା। ଆମେ 2 ଜଣ ଯାଉଥିଲୁ, ତ 80 ଟଙ୍କା ପଡ଼ଲା। ତାପରେ ଗାଇଜ୍, ସିନ୍ଟା ଏତେ ମସ୍ତ ଲାଗ୍ସି, ଜର୍ଣ୍ଣି କଲା ଟାଇମ୍ ନ ଆପଣମାନକେ ଟିକେ ବି ବୋର୍ ନାଇଁ ଲାଗେ, ବହୁତ ଖୁସି ଲାଗ୍ସି। ସିନ୍ ଯାକ, ଭ୍ୟୁ ଯାକ ଏତେ ମଜା ଥିସି ନା, ଥରେ ଆପଣ ନିହାତି ଭିଜିଟ୍ କରିବେ, ଏତେ ଖାସ୍ ଲାଗ୍ବା, ଆପଣକେ ବୋର୍ ହିଁ ନାଇଁ ଲାଗେ। ଟାଇମ୍ ଏତେ ଜଲ୍ଦି ଗଲା କି କହିବେ, କାହିଁକି ସିନ୍ ଯାକ ଏତେ ମସ୍ତ ଥିସି ନା। ତ ଚାଲ, ଜର୍ଣ୍ଣିର ମଜା ଟିକେ ନେମା। ତ ବୋର୍ଡଟା ଲାଗିଥିସି ଆଥିରାପଲ୍ଲୀ ୱାଟରଫଲ୍ କେ। ତ ବେଶୀ ଦୂର ଆଉ ନାଇଁ ନା, ପାଖେ ଅଛେ। ଯାଉ ଯାଉ ଆମେ ମହାତ୍ମା ଗାନ୍ଧୀ କେ ବି ଦେଖି ପକାସୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଥିରାପଲ୍ଲୀ। ତ ଆମକେ welcome କରସି ଗୋଟେ ମାଙ୍କଡ଼ଟେ, ଦେଖୁଥିବ। ତ ଏଇଟା ହଉଛି ଆଥିରାପଲ୍ଲୀ ଭ୍ୟୁ, କେତେ ଭଲ ଦେଖାଯାଉଛି। ପାଣି ଟିକେ କମ୍ ଅଛେ, କାଏଁ ଯେ ବୋଲେ କି ବର୍ଷା ଟିକେ କମି ଯାଇଥିଲା। ତ ଲାଷ୍ଟ କେ ଭ୍ୟୁଟା ଆହୁରି ଭଲ ହେବା, ତମେ ଲାଷ୍ଟ ତକ ବନି ରହୁନ୍, ସ୍କିପ୍ ନାଇଁ କରବେ। ସଭେ ତ ପୁରା ସେଲଫି ନେବା ଲାଗି, ଫଟୋ ଉଠାବା ଲାଗି ପୁରା ବିଜି ଥିସନ୍ ନା। ତ ଆମକେ ଚାଲି ଚାଲି ଯିବା ଲାଗି ପଡ଼ସି ସେ ଜାଗାକେ, ତ ଟିକେ ଦୂର ହେସି। ତ ଭାଇ ଏଟା କୁରକୁରିଟା କିନସନ୍, ଖାଇ ଖାଇ ଯିମା।
ତ ଏତେ ଖୁସି ଲାଗୁଥିସି, ତ ଏନ୍ଜୟଟା ନିହାତି କରବାକେ ଭଲ ଲାଗ୍ସି ଏ। ତ ଭାଇ ଚାଲିଲେ ଆଗେ ଆଗେ। 400 ମିଟର ଖଣ୍ଡେ ଯିବାକୁ ପଡ଼ବା ଆଗକେ, ତାପରେ ହିଁ ଆମେ ୱାଟରଫଲ୍ ପାଖକେ ପହଞ୍ଚି ପାରମୁ। ତ ଆମେ ଷ୍ଟାର୍ଟ କରିଦେସୁ ଯିବା ଲାଗି। ଦେଖ, ଆମର ସାଙ୍ଗେ ଆମର ବ୍ରହ୍ମପୁରର ଭାଇ ତିନିଟା ବି ଯାଉଥିସନ୍, ଭେଟି ପକାସୁ, ତ ମିଶିକିନା ଆମେ ଏନ୍ଜୟ କରସୁ। ତ ଚାଲ ଆଗକେ ଦେଖମା। ଏନ ସବୁ ସୁବିଧା ମିଲି ଯାଏସି, ଜେଣ୍ଟସ ଲେଡ଼ିଜ ଲାଗି ଟଏଲେଟ ବି ସବୁ ସୁବିଧା ଅଛେ। ଦେଖୁଥିବ, ଲୋକମାନେ ଏତେ ଭିଡ଼, ଏତେ ଭିଡ଼ ଥିସନ୍, ସବୁ ପୁରା ଲାଗିଥିସନ୍ ନା, ହଜାର ହଜାର ଲୋକ ଆସୁଥିସନ୍। ତ ଗୋଟେ କଥା କହିବାଟା ଭୁଲିଗଲି, ଭିତରକେ ଏଣ୍ଟ୍ରି କରବା ଲାଗି ଟିକେଟ ପଡ଼ସି ଜଣ ପିଛା 60 ଟଙ୍କା। ସୁନ୍ଦରୀଟା ମାନକେ ଦେଖିକରି ମୋର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇସି। ଓ no! Finally, welcome to the Athirappilly waterfall. ତ ସବେ ହାଇ ହେଲୋ କରିଦେସନ୍ ମୋର୍ ସାଙ୍ଗମାନେ, ଆଉ ସେଲ୍ଫି ନେବାଟା ଷ୍ଟାର୍ଟ ହିଁ କରିଦେସନ୍ ନା ପହଞ୍ଚୁ ପହଞ୍ଚୁ କେ। ଘଣ୍ଟେ ଜର୍ଣ୍ଣି ପରେ ଆମେ ପହଞ୍ଚିଥିସୁ ଭାଇ, ଘଣ୍ଟେ ଜର୍ଣ୍ଣି କରିବାକୁ ପଡ଼୍ସି ବସ୍ ନ। ତ ଚାଲ ଦେଖମା ଆମେ ଆଥିରାପଳି ଭ୍ୟୁ। ଏଟା ହଉଛି ଆଥିରାପଳି ୱାଟରଫଲର ଉପର ଭ୍ୟୁଟା, ବହୁତ ସୁନ୍ଦର ଦେଖାଯାଏସି। ଭାଇ, ସବକେ ସବ ତ ପୁରା ସେଲ୍ଫି ପାଗଲ ହେଇଯାଇଥିସନ୍ ନା। ତ ଫାଇନାଲି ଆମେ ବି ଯାଇସୁ, ଆରୁ ଲେଟ୍ ନାଇଁ କରିକିନା ଆମେ ବି ସେଲ୍ଫି ଉଠେଇ ପକାସୁ। କେତେ ଖୁସି ଲାଗ୍ବା ଭାଇ, କେତେ ଖୁସି ଲାଗ୍ବା। ଥରେ ନିହାତି ଭିଜିଟ୍ କରୁନ୍, ଦେଖିବେ ବହୁତ ଖୁସି ଲାଗ୍ସି। ଜାଗା ହିଁ ଏନ୍ତା ପୁରା ଖୁସି ଆଇସି ନା ଭାଇ। ଏତେ ଦୂରେ ଆସିକିନା ଶାହରୁଖ ଖାନ ବାଲି ପୋଜଟେ ନେଇ ମାରଲେ କାଣା ଭଲ ଲାଗ୍ବା କେଁ? ତ ଆଗକେ ଆମେ ବାହାରି ପଡ଼ସୁ ଉପର ସାଇଡ୍ ଦେଖବା ଲାଗି ଭ୍ୟୁଟା। ତ ମୁଇଁ ଆଗକେ ବାହାରି ପଡ଼ସି, ଦେଖୁଥିବ। ଦେଖୁଥିବ ମୋର୍ ଆଗକେ ସୁନ୍ଦରୀ ମାନେ କେତେ ଡ୍ୟାନ୍ସ କରୁଥିସନ୍ ଭାଇ, ନାଚି ନାଚି ପାନି ଗାଧି ଗାଧି କିନା। ଦେଖୁଥିବ କେତେ ମଜା ନଉଥିସନ୍। ଆପଣ ମାନେ ବି ଭିଜିଟ୍ କରନ୍ ଆଉ ମଜାଟା ନିଅନ୍, ବହୁତ ଭଲ ଲାଗ୍ବା। ମୁଇଁ ଭାଇମାନକେ ପଚରାସି କି ବାହୁବଳୀ ଯେତେବେଲେ ହିରୋଇନକେ ଖୋଜି ଖୋଜିକିନା ଯାଏସି, ତ କେନ୍ ଆଡ଼େ ଯାଏସନ୍ ସେଟା ପଚରାସି। ତ ଭାଇମାନେ କହେସନ୍ ବାହୁବଳୀଟା ସେ ତଲୁ ଏ ଉପରକେ ହେଇକିନା ଏଆଡ଼େ ଖୋଜି ଖୋଜିକିନା ଯାଏସି ବୋଲିକିନା କହେସନ୍। ଏଟା ହିଁ ମଜା ନେଇସେ ଭାଇ, ଆଗକେ ଆହୁରି ମଜା ଲାଗ୍ବା। ତମେ ଆଗକେ ନିହାତି ଜୁଡ଼ି ରହନ୍, ବହୁତ ମଜା ଲାଗ୍ବା। ସଭେ ଲୋକର ଏନ୍ଜୟ ଦେଖିକିନା ଭାଇ ମୁଇଁ ତ ନେଇ ରହିପାନେ, ଆମେ ସବେ ଡ୍ରେସ୍ ଖୋଲି ପକାସୁ ନା ଗାଧବା ଲାଗି। ଡ୍ରେସ୍ ପାଲଟିକିନା ଆମେ ବି ଗାଧବା ଲାଗି ଯାଇସୁ। ଦେଖୁଥିବ, ମୁଇଁ ଦୌଡ଼ି ଯାଇସି ଜଲ୍ଦି ଜଲ୍ଦି।
ଭାଇ, ମୁଇଁ ତ ନେଇ ରହିପାରେ
ନା ଦେଖିକିନା। ମୋର୍ ସାଙ୍ଗେ ବି ସବେ ମୋର୍ ଭାଇମାନେ ବି ଗାଧି ଆଇସନ୍ ନା ବାହାରିକିନା। ଦେଖୁଥିବ, ସିଆଡ଼େ ଜମ୍ପିଂ ମାରୁଛନ୍ ଭାଇ। ଲାଷ୍ଟ କେ ସବେ ଗାଧସୁ ଏନ୍ଜୟ କରିକିନା। ଏ ଦୁଇଟା ପିଲା ଦେଖିକିନା ତ ମୁଇଁ ପୁରା ବାୟା ହେଇଯାଇସି। ତ ଲାଷ୍ଟ କେ ସିକ୍ୟୁରିଟି ଭାଇ ସବକେ ଡାକସନ୍ ଗାଧବା ଲୋକମାନକେ, କାଏଁ ଯେ ବୋଲେ କି ଆଗକେ ବର୍ଷା ହେଇକିନା ପାଣି ଗଲିଆ ଆଉଥିସି, ପାନି ବଢି ଯାଇସି। ତ ଆମେ ପାନି ଭିତରୁ ବାହାରି ଯାଇସୁ ବାହାରକେ। ତ ତମମାନେ ଦେଖୁଥିବ, ଲାଷ୍ଟ କେ ଗୋଲିଆ ପାଣି ଆସୁଛେ। ତ ଉପର ଆଡ଼େ ବର୍ଷା ହେସି କି ନାଇଁ, ତ ପାନି ପୁରା ବଢି ଯାଇସି। ତ ଏବେ ୱାଟରଫଲଟା ଆହୁରି ବହୁତ ଭଲ ଦେଖାଯିବା, ପାନି ଅଧିକ ହେଇଯାଇସି।
ତ ଏଟା ହଉଛି ଦେବସେନା ଯାଇଥିଲେ
ପାନି ମଝିକେ, ତ ଆସି ନାଇଁ ପାରୁଥାଇ, ପାନି ବଢିଗଲା କେ। ତ ଏଟା ବାହୁବଲି ଯାଉଛେ ଦେବସେନାକେ ଆନବା ଲାଗି। ଓ ମା ଗୋ, ଟୁରୁ ଲଭ୍, କ୍ୟା ସିନ୍ ହେ! ତ ଆମେ ଗାଧିକିନା ପ୍ୟାଣ୍ଟ ସାର୍ଟ ପିନ୍ଧି ପକାସୁ ଆଉ ବାହାରି ପଡ଼ସୁ ତଲର ସିନ୍ଟା ଦେଖବା ଲାଗି। ତ ପାନି ବଢ଼ିଲା ପରେ ଦେଖୁଥିବ ତମମାନେ, ୱାଟରଫଲ୍ ତ ଆହୁରି କେତେ ମସ୍ତ ଦେଖାଯାଉଛେ। ତ ଆମେ ବାହାରି ପଡ଼ସୁ ତଲର ସିନ୍ ଦେଖବା ଲାଗି। ତ ଭାଇମାନେ ପୁରା ଡ୍ୟାନ୍ସ କରି କରି ଆସୁଥିସନ୍, ଆମେ ବି ଟିକେ ମଜା ନେସୁ। ତ ଉପରର ସିନ୍ରୁ ତଲର ସିନ୍ଟା ବି ଆହୁରି ମସ୍ତ ଦେଖାଯିବା ଗାଇଜ୍। ଆଗକେ ଯୁଡ଼ି ରୁହନ୍, ଦେଖନ୍, ସ୍କିପ୍ ନାଇଁ କରନ୍। ତ ଫାଇନାଲି ତଲର ସିନ୍ଟା ଦେଖି ଦିଅନ୍, କେତେ ମଜା ଅଛି। ପାନି ଏତେ ଦୂରକେ ଆସୁଥିସି, ପଡ଼ିକିନା ପୁରା ହାୱାରେ ଉଡ଼ଉଥିସି ଯେ ତମେ 50 ମିଟରରୁ 70-80 ମିଟର ଦୂରେ ଥିଲେ ବି ଭିଜିଯିବ। ଭାଇ, ଏନ ତ ପୁରା ମଜା ହିଁ ମଜା ଭାଇ। ନିହାତି ଥରେ ଆସୁନ୍ ଗାଇଜ୍, ମଜା ହିଁ ମଜା ଲାଗ୍ବା। ତ ଆପଣମାନେ ଆସିବାକୁ ଚାହୁଁଛନ୍ ହେଲେ ନିହାତି ବର୍ଷା ସିଜନରେ ଆସିବେ। ୱାଟରଫଲ୍ ଟା ପୁରା ଫୁଲ୍ ଥିବା ଆଉ ପାନି ବି ଭଲ୍ ପଡ଼ୁଥିବା। ତ ସେପ୍ଟେମ୍ବର ମାସ ଆଡ଼େ ନିହାତି ଭିଜିଟ୍ କରିବେ, କାହିଁକି କି ସେ ମାସରେ ହିଁ ୱାଟରଫଲ୍ରେ ପାଣି ଆସିକିନା ବହୁତ ସୁନ୍ଦର ଦେଖାଯାଉଥିସି। ତ ମୁଇଁ ମାଲାୟାଲୀ ଭାଇମାନକେ ଭେଟସି ଆଉ ଗୋଟେ ସେଲ୍ଫି ନେବା ଲାଗି ଯାଇସି। ତ ଭାଇମାନେ ଏତେ ଖୁସି ହେଇଯାଇସନ୍, କାହିଁକି କି ମୋତେ ପଚରାସନ୍, କେନୁ ଆସିଛ? ତ ମୁଇଁ କହିସି ଓଡ଼ିଶାନୁ। ତ ଖୁସି ହେଇକିନା ମୋର୍ ସାଙ୍ଗେ ସେଲ୍ଫି ନେଇ ଯାଇସନ୍। ମୁଇଁ ଦୌଡ଼ି ଦୌଡ଼ି ଯାଇସି ଭାଇ ପାଖକେ, ପାନି ଉପରେ ପଡ଼ୁ କି ଭିଜି ବି ଯାଏ, ସେନେ କାଣା ଅଛେ ଭାଇ। ଫିର୍ ସେ ଆଉ ଥରେ ଶାହରୁଖ ଖାନ ପୋଜଟେ ମାରିଦେସି। ପାନି ଭିଜିଲେ ହିଁ କାଣା ଅଛେ ଭାଇ, ଆସଲା ପରେ ତ ପାଖକେ ଯାଇକିନା ଟିକେ ମଜା ନେବାକେ ପଡ଼ସି ହିଁ, କାଏଁ ଯେ କି ଏତେ ଖାସ୍ ଲାଗୁଥିସି ନା, ଦେଖୁଥିବ। ଲୋକମାନେ ତ ପୁରା ରେନିକୋଟ୍ ଲଗେଇ ଲଗେଇକିନା ଯାଇଥିସନ୍। ବର୍ଷା ଯେନ୍ତା କି ଭାଇ ଏନେ ବି ହେନ୍ତା ନା, ବର୍ଷା ପଡ଼ଲେ ଯେନ୍ତା ରେନିକୋଟ୍ ଲଗାବାକୁ ପଡ଼ସି, ଏନ ବି ତାର ହାୱାରେ ଯେତେ ପାନି ଆଇସି କି ନାଇଁ, ବର୍ଷାନୁ ବି ଡବଲ ଆଇସି। ତ ମୁଇଁ ରେନିକୋଟ୍ ନେଇ ହେଲେ ନାଇଁ ଭାଇ, ପାଖକେ ଟିକେ ଯାଇକିନା ମଜା ନେଇଥିସି ନା।
ତ କାହାକେ ଏନକେ ଆସବା ଲାଗି ଯଦି ଲୋକେସନଟା ଅସୁବିଧା ହଉଛେ ବୋଲେ କମେଣ୍ଟ କରି ପକାବେ। ମୁଇଁ ଆପଣମାନକେ ଷ୍ଟ୍ରିଟଟା ନିହାତି କହିଦେମି, କେନୁ ଗଲେ ସିଧା ମିଲି ଯାଏସି ଜାଗା, ପହଞ୍ଚବା ଲାଗି ସୁବିଧା ହେସି। ଲେଟ୍ ହେଇଥିସି ନା, ତ ଆମେ ବାହାରି ପଡ଼ସୁ ଯିବା ଲାଗି। ତ ଦେଖୁଥିବ, ଏନେ ସବୁ ଫ୍ୟାନ୍ସି ସାମାନ ସବୁ ବି ମିଲିଯିବା, ଲେଡ଼ିସ୍ ମାନକେ ବି ବଏଜ୍ ସବୁ ମିଲି ଯାଏସି। ଆଉ
ଏନ ତ ବସ୍ ଲାଗିଥିସି ନା, ସିଧା ଡାଇରେକ୍ଟ ବସ୍। ତ ଏନ ରହିବା ଲାଗି ବି ସୁବିଧା ଅଛେ, ଖାନା ପିନା କରବା ଲାଗି ବି ହୋଟେଲ ସବୁ ସୁବିଧା ଅଛେ। ଆମକେ ଭୋକ ଲାଗୁଥିସି ତ ଆମେ ଫାଷ୍ଟ ଫୁଡ ଆଇଟମ ନେସୁ ସ୍ପ୍ରାଇଟ୍ ସହିତ ଆରୁ ଖାଇଦେସୁ। ତାପରେ ଆମେ ଚାଲାକୁଡ଼ିରୁ ଟିକେଟ୍ କାଟିକିନା ଆଲୁଆକୁ ବାହାରସୁ। ଦେଖୁଥିବ, ସନ୍ଧ୍ୟା ହେଇଯାଇଥିସି ନା। ତ ଗାଇଜ୍, ଫାଇନାଲି ଆମର ସଫରଟା କମ୍ପ୍ଲିଟ୍ ହେଇଯାଇଛି। ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।